ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ବାପାଙ୍କୁ ମିଳିଲାନି ସିଟ୍, ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଝିଅ ଦୀକ୍ଷା ସିଂ। 2015ରେ ଫେମିନା ମିସ୍ ଇଣ୍ଡିଆ ରନର ଅପ୍ ରହିଥିବା ଦୀକ୍ଷା ସିଂ ଏବେ ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି। ଦୀକ୍ଷା ସିଂ ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାର ବକ୍ସା ବିକାଶ ଖଣ୍ଡର ୱାର୍ଡ ନମ୍ବର 26ରୁ ଜିଲ୍ଲା ପଞ୍ଚାୟତ ସଦସ୍ୟ ଭାବେ ନିର୍ବାଚନ ଦାଖଲ କରିବେ। ଦୀକ୍ଷା ସିଂ ନିର୍ବାଚନ ମଇଦାନକୁ ଓହ୍ଲାଇବାର କାରଣ ତାଙ୍କ ପିତା ଜିତେନ୍ଦ୍ର ସିଂଙ୍କ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଯାଇଛି। ଦୀକ୍ଷା ସିଂ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। କେବଳ ଏତିକି ନୁହେଁ, ଗାଁ ଗାଁ ବୁଲି ପ୍ରଚାରରେ ମଧ୍ୟ ଲାଗି ପଡ଼ିଛନ୍ତି ଦୀକ୍ଷା। ଏହି ଆସନରୁ ଦୀକ୍ଷା ସିଂଙ୍କ ପିତା ଜିତେନ୍ଦ୍ର ସିଂ ଦୀର୍ଘ ଦିନ ଧରି ପଞ୍ଚାୟତ ସଦସ୍ୟ ପଦରେ ଲଢ଼ିବା ପାଇଁ ପ୍ରସ୍ତୁତି କରି ଆସୁଥିଲେ। ଏକ ବର୍ଷରୁ ଅଧିକ ସମୟ ଧରି ସେ ଅଞ୍ଚଳ ବୁଲିବା ସହ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ହେଲେ ଠିକ୍ ସମୟରେ ଏହି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଗଲା। ଏହାପରେ ଜିତେନ୍ଦ୍ର ସିଂଙ୍କ ଝିଅ ଦୀକ୍ଷା ସିଂ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୀକ୍ଷା ସିଂଙ୍କ ମୁକାବିଲା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସ୍ୱର୍ଗତ ରାମଚନ୍ଦ୍ର ସିଂହଙ୍କ ବୋହୂ ଶାଲିନୀ ସିଂଙ୍କ ସହ ରହିଛି। ଶାଲିନୀ ସିଂ ମଧ୍ୟ ଜଣେ ଗ୍ରାଜୁଏଟ୍। 2 ନମ୍ବର ଖବର, କୋଭିଡରେ ନିରାଶ ମହାରାଷ୍ଟ୍ରର ହୋଟେଲ ଓ ପବ୍ ମାଲିକ, କରୁନାହାନ୍ତି ଲିକର ଲାଇସେନ୍ସର ନବୀକରଣ। ମହାରାଷ୍ଟ୍ରରେ ଇଣ୍ଡିଆନ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ଅଧାରୁ ଅଧିକ ସଦସ୍ୟ ସେମାନଙ୍କ ଲିକର ଲାଇସେନ୍ସ ନବୀକରଣ କରାଇନାହାନ୍ତି। ମାର୍ଚ୍ଚ 31 ତାରିଖ ଏଥିଲାଗି ଶେଷ ଦିନ ଥିଲା। ହେଲେ ବ୍ୟବସାୟ ଲାଗି ଏମାନଙ୍କ LF3 licence ଜରୁରୀ ଥିଲେ ବି ସେମାନେ ନବୀକରଣ କରିନଥିବା ଜଣାପଡ଼ିଛି। ସାଧାରଣରେ ଏହି ଲାଇସେନ୍ସ ଲାଗି ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ତେବେ ଏବେ 2020ରେ ଲକଡାଉନ, ଏଥିଯୋଗୁଁ ମାସ ମାସ କାରବାର ବନ୍ଦ ରହିବା ମହାରାଷ୍ଟ୍ର ହସ୍ପିଟାଲିଟି ଉଦ୍ୟୋଗରେ ଚରମ ବିପର୍ଯ୍ୟୟ ସୃଷ୍ଟି କରିଛି। କାରବାର ନଥିବା ବେଳେ କର୍ମଚାରୀଙ୍କ ବେତନ ଓ ଅନ୍ୟାନ୍ୟ ବିବାଦ ଖର୍ଚ୍ଚ ଉଦ୍ୟୋଗକୁ ଭାରାକ୍ରାନ୍ତ କରିଦେଇଛି। ଏଣୁ ଉଦ୍ୟୋଗ ଏବେ ଖର୍ଚ୍ଚ କାଟ ନୀତିକୁ ଅବଲମ୍ବନ କରିବା ସହ କେବଳ ଲିକର ଲାଇସେନ୍ସ ନବୀକରଣରୁ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଓ ପବ୍ ବ୍ୟବସାୟୀ ନିଜକୁ ଦୂରେଇ ରଖୁଥିବା ଏଥିରୁ ସ୍ପଷ୍ଟ ହେଉଛି। ତେବେ କେବଳ ଗତ ବର୍ଷ ନୁହେଁ, ଚଳିତ ବର୍ଷ ମଧ୍ୟ ଆରମ୍ଭରୁ ରାଜ୍ୟରେ କରୋନା ମହାମାରୀ ମାଡ଼ି ଆସିଛି। ଏଣୁ ପୁଣି କଟକଣା ଲାଗୁ ହୋଇଥିବା ବେଳେ ରାତ୍ରି 8ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ମଧ୍ୟ ଜାରି ରହୁଛି, ଯାହା ରାଜ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଓ ପବ୍ ଲାଗି କ୍ଷତିର କାରଣ ହୋଇଛି। ଏଣୁ ପ୍ରାୟ 45%ରୁ ଅଧିକ ସଦସ୍ୟ ସେମାନଙ୍କର FL3 liquor licence ନବୀକରଣ କରେଇନାହାନ୍ତି। 3 ନମ୍ବର ଖବର, ସ୍ଥିତିକୁ ସୁଧାର ନ ଆସିଲେ ଲାଗିବ ଲକଡାଉନ, ଦ୍ରୁତ ସଂକ୍ରମଣକୁ ନେଇ ଏମିତି କହିଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବଡ଼ ଘୋଷଣା କରିଛନ୍ତି। ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଲକଡାଉନ ନିଶ୍ଚିତ ରୂପେ ଲାଗିବ ବୋଲି ଉଦ୍ଧବ ଠାକରେ କହିଛନ୍ତି। ଏହା ସହ ମାର୍ଚ୍ଚ ପରେ ସ୍ଥିତି ଭୟାବହ ହୋଇଛି। ଏଣୁ ଏଭଳି ସ୍ଥିତିରେ ରାଜ୍ୟରେ ପୁଣି ଥରେ ଲକଡାଉନ କରିବାକୁ ଅସ୍ୱୀକାର କରିହେବ ନାହିଁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଦୈନିକ 2.5 ଲକ୍ଷ RT-PCR test କରିବାକୁ ଯୋଜନା ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିଛି ଦିନ ପାଇଁ ରାଜ୍ୟରେ କଠୋର ନିୟମର ଆବଶ୍ୟକତା ରହିଛି। ଏନେଇ କିଛି ଦିନ ଭିତରେ ସୂଚନା ଦିଆଯିବ। ସ୍ଥିତି ଅଣାୟତ୍ତର ହୋଇଗଲେ ଲକଡାଉନ ଉପରେ ବିଚାର କରାଯିବ। ଚାକିରି ମିଳିଯିବ, କିନ୍ତୁ ଜୀବନ ଗଲେ ଫେରିବନି। ଲକଡାଉନର ବିକଳ୍ପ ଖୋଜିବାକୁ ପଡ଼ିବ। ସ୍ଥିତି ଏମିତି ରହିଲେ କିଛି ଦିନରେ ହସ୍ପିଟାଲ ଫୁଲ ହୋଇଯିବ। ସମସ୍ତ ରାଜନେତାଙ୍କୁ ଉଦ୍ଧବ ଠାକରେ ଅନୁରୋଧ କରିଛନ୍ତି ଯେ ଏଭଳି ପରିସ୍ଥିତିରେ ରାଜନୀତି କରୁନାହୁଁ। ଆଗକୁ ଉଦ୍ଧବ ଠାକରେ ଆହୁରି କହିଛନ୍ତି, ମହାରାଷ୍ଟ୍ର ଏମିତି ଏକ ରାଜ୍ୟ ଯେଉଁଠି ଖୁବ୍ ଶୀଘ୍ର ହସ୍ପିଟାଲ ନିର୍ମାଣ ହୋଇଛି। ମୁମ୍ବାଇରେ ଜାନୁଆରୀ ଏବଂ ଫେବୃଆରୀ ଶେଷ ବେଳକୁ ପ୍ରତିଦିନ 300ରୁ 400 ଆକ୍ରାନ୍ତ ଆସୁଥିଲେ, ଏବେ ଦୈନିକ 8000 ଆସୁଛନ୍ତି। 4 ନମ୍ବର ଖବର, ମୌସୁମୀ ପୂର୍ବାନୁମାନ ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାର, ଚଳିତ ବର୍ଷରୁ ହେବ କାର୍ଯ୍ୟକାରୀ। ମୌସୁମୀ ପୁନର୍ମାନ ଲାଗି ସରକାର ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଚଳିତ ବର୍ଷରୁ ଏହି ରଣନୀତିରେ ମୌସୁମୀ ବର୍ଷା ଆକଳନ ହେବ। ଏହା କହିଛନ୍ତି ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରାଜୀବନ। ଏଥିଲାଗି ସେ ମୌସୁମୀ ପୂର୍ବାନୁମାନ ପ୍ରକୃତିର ସମୀକ୍ଷା ମଧ୍ୟ କରିଥିବା ଶୁକ୍ରବାର ଦିନ ଟ୍ୱିଟ୍ ବାର୍ତ୍ତାରେ କହିଛନ୍ତି। ଆଗାମୀ କିଛି ଦିନରେ ପୂର୍ବ ପୂର୍ବାନୁମାନ ରଣନୀତି ଜାରି କରାଯିବ ବୋଲି ସେ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ AIDM ପ୍ରତିବର୍ଷ ମୌସୁମୀ ପୂର୍ବାନୁମାନ ଅଧିକାରକ ଘୋଷଣା କରିଥାନ୍ତି। ଏଥିଲାଗି IMD ପ୍ରାଧିକୃତ। ସେ ଅନୁସାରେ ବିଭିନ୍ନ ବିଭାଗ ପ୍ରଥମ ମୌସୁମୀ ଆକଳନ ଏପ୍ରିଲ ମଝି ସପ୍ତାହ ସୁଦ୍ଧା ଜାରି କରିଥାନ୍ତି। ଦ୍ୱିତୀୟ ତଥା ପରବର୍ତ୍ତୀ ପୂର୍ବାନୁମାନ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହୋଇଥାଏ। ଏଡିଏମ୍ଙ୍କ ଏହି ପୂର୍ବାନୁମାନରେ ଜୁନ୍, ସେପ୍ଟେମ୍ବର 4 ମାସର ବର୍ଷା ଆକଳନ ହୋଇଥାଏ।
ଏହି ପୂର୍ବାନୁମାନ ଆଧାରରେ କୃଷକ ସେମାନଙ୍କ ଚାଷ ଯୋଜନା କରିବା ସହ ସରକାର ମଧ୍ୟ ଏଥିରେ ନୂତନ କୃଷି ଯୋଜନା ପ୍ରସ୍ତୁତ କରିଥାନ୍ତି। କୃଷି ପ୍ରଧାନ ଅର୍ଥନୀତିରେ ଏଡିଏମଙ୍କ ଯୋଗଦାନ ବାସ୍ତବିକ ଉଲ୍ଲେଖନୀୟ। ତେଣୁ ନୂତନ ଋଣ ନୀତି ଦେଶର କୃଷି ଓ ନୂତନ ବ୍ୟବସ୍ଥା ପ୍ରତି ସହାୟକ ହେବ ବୋଲି ଆଶା କରାଯାଉଛି। 5 ନମ୍ବର ଖବର, ଦେଶରେ ଚିନ୍ତା ବଢ଼ାଇଲାନି କୋଭିଡ। 11 ରାଜ୍ୟରେ ଗତ 14 ଦିନରେ ଚିହ୍ନଟ ହେଲେ 90% ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଉଗ୍ର ରୂପ ନେବାକୁ ଧାରଣ କରିଛି। ମହାରାଷ୍ଟ୍ର ସମେତ ଅନ୍ୟ କିଛି ରାଜ୍ୟରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ କରୋନା ନେଇ କଠୋର ହେବାକୁ ପଡୁଛି। ଏଭଳି ଦେଶରେ ପ୍ରାୟ 11ଟି ରାଜ୍ୟରେ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। କରୋନାକୁ ରୋକିବା ଦିଗରେ କେନ୍ଦ୍ର କ୍ୟାବିନେଟ ସଚିବ ରାଜୀବ ଗୌଡ଼ା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଚିବ, ଡିଜିପି ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଦେଶର 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ଏହି ସ୍ଥାନମାନଙ୍କରେ ଗତ 14 ଦିନ ମଧ୍ୟରେ କୋଭିଡ ସଂକ୍ରମଣ ମୋଟ ମାମଲାର 90% ରହିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ କଠୋର ପଦକ୍ଷେପମାନ ନିଆଯାଉଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 81,487 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 500 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବ ଦିନ ତୁଳନାରେ ଶୁକ୍ରବାର ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ପାଇଛି। 6 ନମ୍ବର ଖବର, ଆମେରିକାକୁ ଟାର୍ଗେଟ କରି ସୈନ୍ୟ କ୍ଷମତା ବୃଦ୍ଧି କରୁଛି ଚୀନ। ଆମେରିକା ଏବଂ ଚୀନ ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇ ବେଜିଂ ନିଜର ସୈନ୍ୟ କ୍ଷମତାକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ଲାଗିଛି। ଆମେରିକାକୁ ଚ୍ୟାଲେଞ୍ଜ ଦେବା ଲାଗି ଚୀନ ଲଗାତାର ଲଢୁଆ ବିମାନ ଠାରୁ ଆରମ୍ଭ କରି ବିଶାଳକାୟ ଯୁଦ୍ଧପୋତର ନିର୍ମାଣ କରୁଥିବା ଜଣାପଡ଼ିଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ବର୍ତ୍ତମାନ ଚୀନ ଏକ ନୂଆ ବୁଡ଼ାଜାହାଜ ନିର୍ମାଣ କାର୍ଯ୍ୟରେ ଲାଗିଯାଇଛି। ଏହି ଜାହାଜ ବିଶାଳକାୟ ଆକୃତିର ହୋଇଥିବା ଜଣାପଡ଼ିଛି। ହେଲେ ଏ ସମ୍ବନ୍ଧରେ କୌଣସି ବିସ୍ତୃତ ତଥ୍ୟ ମିଳିପାରିନାହିଁ। ତେବେ ଆମେରିକାର ଓହାଇଓ ଶ୍ରେଣୀର ବୁଡ଼ାଜାହାଜକୁ ଚୀନର ପ୍ରବଳ ଭୟ। ପ୍ରତିରକ୍ଷା ବୈଜ୍ଞାନିକଙ୍କ ଅନୁସାରେ ଚୀନର ଏକ ଶକ୍ତିଶାଳୀ ଏବଂ ଦକ୍ଷ ନୌସେନା ରହିଛି। ଚୀନ ନୌସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରଖାଯାଇଛି। ଏହାର ଶକ୍ତି ଉପରେ ସେ ଆମେରିକାକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବ। ଆମେରିକା ମଧ୍ୟ ଏ ବିଷୟରେ ଅବଗତ ରହୁଛି। କିନ୍ତୁ ଆଣବିକ ଚାଳିତ ଗାଇଡ୍ ମିସାଇଲ ସର୍ବମାନ୍ୟ ୟୁଏସ୍ଏସ୍ ଓହାଇଓ ହେଉଛି ବିଶ୍ୱର ସର୍ବବୃହତ୍ତମ ଅସ୍ତ୍ର। ଶୀତଳ ଯୁଦ୍ଧ ସମୟରେ ଏହାର ପ୍ରୟୋଗ ହୋଇଥିଲା। ଆମେରିକାର ଓହାଇଓ ଶ୍ରେଣୀର ବୁଡ଼ାଜାହାଜ ଏହାର ଆକାର ଏବଂ ପ୍ରଖର ଶକ୍ତି ଦୃଷ୍ଟିରୁ ବିଶ୍ୱରେ ଜଣାଶୁଣା। ଏହି ବୁଡ଼ାଜାହାଜ ଶତ୍ରୁ ଅଞ୍ଚଳରେ ପ୍ରବେଶ କରି ସୈନ୍ୟ ଏବଂ କ୍ଷେପଣାସ୍ତ୍ର ସହିତ ଆକ୍ରମଣ କରିବାରେ ସକ୍ଷମ ଅଟେ। 7 ନମ୍ବର ଖବର, ବିକେୟୁ ନେତା ରାକେଶ ଟିକାୟତଙ୍କ କାରିଗୋଡ଼ ଗାଡ଼ି ଉପରକୁ ଢେଲାମାଡ଼, ଭାଙ୍ଗିଲା ଗାଡ଼ି। ଭାରତୀୟ କିଷାନ ୟୁନିୟନ ବା ବିକେୟୁ ନେତା ରାକେଶ ଟିକାୟତଙ୍କ କାରକେଡ ଉପରକୁ ଶୁକ୍ରବାର ଢେଲାମାଡ଼ ହୋଇଛି। ଟିକାୟତ ଏକ ଜନସଭାକୁ ସମ୍ବୋଧିତ କରିବାକୁ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଢେଲାମାଡ଼ ହୋଇଥିଲା। ସେବେ ତାଙ୍କ ଗାଡ଼ିରେ ନଥିଲେ। ଏହି ଆକ୍ରମଣ ତତରପୁର ଛକରେ ହୋଇଥିବା ଭିୱାଡ଼ି ଏସ୍ପି ରାମମୂର୍ତ୍ତି ଯୋଶୀ କହିଛନ୍ତି। ଶୁକ୍ରବାର ଟିକାୟତ ଅଲବରରେ ଦୁଇଟି ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିଲା। ଏଥିରେ ସେ ପ୍ରଥମ କାର୍ଯ୍ୟକ୍ରମ ଶେଷ କରି ଦ୍ୱିତୀୟ ଜନସଭାକୁ ଯାଉଥିବା ବେଳେ ତତରପୁର ଛକରେ ତାଙ୍କ ଗାଡ଼ିକୁ ଲୋକେ ଢେଲା ପଥର ମାଡ଼ କରିଥିଲେ। ଏଥିରେ କେହି ଆହତ ହୋଇନାହାନ୍ତି। ହେଲେ ତାଙ୍କ ଗାଡ଼ିର ପଛପଟ କାଚ ଭାଙ୍ଗି ଯାଇଛି। ମାମଲାରେ ପୋଲିସ ଜଣେ ଛାତ୍ର ନେତା ସମେତ ମୋଟ 4 ଜଣଙ୍କୁ ଅଟକାଇ ପଚରାଉଚରା କରୁଛି। ତିନିଟି କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ରାକେଶ ଟିକାୟତ। ଆନ୍ଦୋଳନ ଲାଗି ଚାଷୀଙ୍କ ମଧ୍ୟରେ କ୍ରାନ୍ତି ସୃଷ୍ଟି କରିବାକୁ ଟିକାୟତ ଏବେ ଦେଶର ବିଭିନ୍ନ ରାଜ୍ୟକୁ ଗସ୍ତ କରି ଚାଷୀମାନଙ୍କ ସମାବେଶକୁ ସମ୍ବୋଧିତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଟିକାୟତ ଶୁକ୍ରବାର ରାଜସ୍ଥାନର ଅଲବର ଜିଲ୍ଲାର ଦୁଇଟି ସ୍ଥାନରେ ଭିନ୍ନ ଭିନ୍ନ କୃଷକ ସମାବେଶକୁ ସମ୍ବୋଧିତ କରିବାକୁ ଯାଇଥିଲେ। 8 ନମ୍ବର ଖବର, କରୋନାକୁ ନେଇ ଆଲର୍ଟ ମୋଡରେ ସରକାର, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଦେଶରେ ବୃଦ୍ଧି ପାଉଥିବା କରୋନାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ହାଇ ଆଲର୍ଟ ମୋଡକୁ ଆସିଯାଇଛନ୍ତି। ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଥିବାରୁ ୟୁପି ସରକାର ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରହିବା ନେଇ ଯୋଗୀ ସରକାର ସ୍ପଷ୍ଟ କରିଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ରହିବ, କିନ୍ତୁ ପ୍ରଶାସନିକ କାର୍ଯ୍ୟ ପାଇଁ ଶିକ୍ଷକମାନେ ସ୍କୁଲକୁ ଆସିବେ। ଏହା ପୂର୍ବ ରାଜ୍ୟ ସରକାର 31 ମାର୍ଚ୍ଚ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରିଦେଇଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଏନେଇ କାଳିଦାସ ମାର୍ଗସ୍ଥିତ ସରକାରୀ ବାସଭବନରେ ଏକ ସମୀକ୍ଷା ବୈଠକ ଡକାଇଥିଲେ। ଏହି ବୈଠକରେ ଏପରି ନିର୍ଦ୍ଦେଶ ଜାରି କରାଯାଇଥିବା ଜଣାପଡ଼ିଛି। ଜଣେ ଅଧିକାରୀଙ୍କ ପ୍ରବକ୍ତାଙ୍କ କହିବା ମୁତାବକ, ମୁଖ୍ୟମନ୍ତ୍ରୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ରାଜ୍ୟ ବାହାରେ କାମ କରୁଥିବା ଲୋକେ ଏବେ ଗାଁକୁ ଫେରୁଛନ୍ତି। ଫଳରେ ଗାଁ ଗଣ୍ଡାରେ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ। ଏହାକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। 9 ନମ୍ବର ଖବର, ବ୍ରିଟେନରେ ପାକିସ୍ତାନଙ୍କ ଏଣ୍ଟ୍ରି ଉପରେ ବ୍ୟାନ୍।
କରୋନା ମହାମାରୀ ପୁଣି ଥରେ ଫେରିଯାଇଛି। ଏପରିକି ଏହା ସତ ଉଗ୍ର ରୂପ ନେବାକୁ ଲାଗିଛି ଯେ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଯାଉଛି। ଏହାକୁ ନଜରରେ ରଖି ବିଭିନ୍ନ ଦେଶର ଗତ ବର୍ଷର ଅନୁଭୂତିକୁ ନେଇ ଚଳିତ ବର୍ଷର ସଂକ୍ରମଣକୁ ରୋକିବାକୁ ପ୍ରୟାସ କରୁଛନ୍ତି। ସଂକ୍ରମଣ ରୋକିବାକୁ ପଦକ୍ଷେପ ନେବାକୁ ଯାଇ ବ୍ରିଟେନ ସରକାର ପାକିସ୍ତାନୀଙ୍କ ଉପରେ ପ୍ରବେଶ ଉପରେ ବ୍ୟାନ୍ ଲଗାଇ ଦେଇଛନ୍ତି। ଏହି କଟକଣା 9 ଏପ୍ରିଲରୁ ଲାଗୁ ହେବାକୁ ଯାଉଛି। ବ୍ରିଟେନ ଯାଇପାରିବେନି ପାକିସ୍ତାନୀ ଲୋକେ। ପାକିସ୍ତାନ ବ୍ୟତୀତ ବାଂଲାଦେଶ, କେନିଆ ଏବଂ ଫିଲିପାଇନ୍ସକୁ ମଧ୍ୟ ବ୍ରିଟେନର ରେଡ୍ ଲିଷ୍ଟରେ ସାମିଲ କରାଯାଇଛି। କିନ୍ତୁ ଏହିସବୁ ଦେଶରୁ ଆସୁଥିବା ବ୍ରିଟିଶଙ୍କ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ସେମାନଙ୍କୁ 10 ଦିନ କ୍ୱାରେଣ୍ଟିନରେ ରହିବାକୁ ପଡ଼ିବ। ପାକିସ୍ତାନରେ ବ୍ରିଟିଶ ଆମ୍ବାସେଡର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କ୍ୱାରେଣ୍ଟିନ୍ ସମୟରେ ଏହିସବୁ ଦେଶରୁ ଆସୁଥିବା ଲୋକଙ୍କୁ ଦୁଇଥର କରୋନା ପରୀକ୍ଷା କରାଯିବ। ସୂଚୀରେ ସ୍ଥାନିତ ଅନ୍ୟ ଦେଶଗୁଡ଼ିକ ହେଉଛି Angola, Bolivia, Brazil, Chile, Cambodia, Congo, French Guiana, Laos, Malawi, Mozambique, Oman, Peru, ଦକ୍ଷିଣ ଆଫ୍ରିକା, ସୁରିନାମ, ତାଞ୍ଜାନିଆ, UAE, Venezuela, Zambia ଏବଂ ଜାମ୍ବିଆ ରହିଛି। 10 ନମ୍ବର ଖବର, ଏଲଜି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଏକ ଦୁଃଖ ଖବର। କ୍ଷତି ସହିବା ପରେ ଉତ୍ପାଦନ ବନ୍ଦ କଲା କମ୍ପାନୀ। ବଜାରରୁ ଉଭାନ ହୋଇପାରେ ଏଲଜି ମୋବାଇଲ। ଗ୍ରାହକଙ୍କୁ ନିରାଶ କରିପାରେ ଦକ୍ଷିଣ କୋରିଆ କମ୍ପାନୀ ତଥା ଏଲଜି। ଏବେ କମ୍ପାନୀ ସ୍ମାର୍ଟଫୋନ୍ ବ୍ୟବସାୟରୁ ଓହରି ଯିବାକୁ ଯୋଜନା କରୁଛି। ନିଜର ସ୍ମାର୍ଟଫୋନ୍ ଡିଭିଜନ କର୍ମଚାରୀକୁ ଅନ୍ୟ ବିଭାଗକୁ ସ୍ଥାନାନ୍ତରଣ କରୁଥିବାର ସୂଚନା ମିଳୁଛି। ମୋବାଇଲ ଭେଞ୍ଚରକୁ କିଣିବାକୁ ଇଚ୍ଛୁକ କମ୍ପାନୀକୁ କମ୍ପାନୀ ଖୋଜୁଛି। କିଛି ବର୍ଷ ହେଲା ଘାଟାରେ ଚାଲିଥିବା କମ୍ପାନୀ ନିଜର ମୋବାଇଲ ୟୁନିଟକୁ ବିକ୍ରି କରି ସ୍ମାର୍ଟଫୋନ୍ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସବୁବେଳେ କିଛି ନା କିଛି ନୂତନ ଟେକ୍ନିକ୍ ସହ ବଜାରରେ ରହି ଆସୁଥିବା ଏଲଜି ମୋବାଇଲକୁ ଲୋକେ ପସନ୍ଦ କରୁଥିଲେ। କିନ୍ତୁ ଚାଇନିଜ କମ୍ପାନୀ ଆହୁରି କମ୍ ଦାମରେ ମୋବାଇଲ ମାର୍କେଟକୁ ଛାଡ଼ିବା ପରେ ଲୋକେ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଫଳରେ ଏଲଜି ପ୍ରତିଯୋଗିତା କରିବାରେ ବିଫଳ ହୋଇଛି। ଗତ ସପ୍ତାହରେ ବ୍ଲୁମବର୍ଗ ପ୍ରକାଶିତ ଖବର ଅନୁସାରେ ଏଲଜି ଖୁବ୍ ଶୀଘ୍ର ମୋବାଇଲ ଫୋନ୍ ୟୁନିଟ୍ର ବିକ୍ରିକୁ ବନ୍ଦ କରିବା ବଦଳରେ କିଛି ବନ୍ଦ କରିପାରେ ବୋଲି ଖବର ଆସିଥିଲା। କମ୍ପାନୀ ପକ୍ଷରୁ ଭିଏତନାମର ୱେନ୍ ଗ୍ରୁପ୍ ଏବଂ ଜର୍ମାନୀର ଫୋକ୍ସୱାଗନ ଏନେଇ ଆଲୋଚନା ହୋଇଥିଲା। 11 ନମ୍ବର ଖବର, ବିଜେପି ପ୍ରାର୍ଥୀଙ୍କ କାରରୁ ଇଭିଏମ୍ ଜବତ ମାମଲା। ଅମିତ ଶାହ କହିଲେ, କିଏ ରୋକିଛି? ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନିର୍ବାଚନ ଆୟୋଗ। ଆସାମର କରିମଗଞ୍ଜ ଜିଲ୍ଲାରେ ବିଜେପି ପ୍ରାର୍ଥୀଙ୍କ କାରରୁ ଇଭିଏମ୍ ଜବତ ହେବା ପରେ ଘଟଣାରେ ରାଜନୀତି ସରଗରମ ହୋଇଯାଇଛି। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏହି ବିଷୟରେ ମୋ ପାଖରେ ବିସ୍ତୃତ ସୂଚନା ନାହିଁ। ବିଜେପି ପ୍ରାର୍ଥୀଙ୍କ ଗାଡ଼ିରୁ ଇଭିଏମ୍ ଜବତ ହେବା ନେଇ ଶାହ କହିଛନ୍ତି ଯେ, ମୁଁ ଗୁରୁବାର ଦକ୍ଷିଣ ଭାରତ ଗସ୍ତରେ ଥିଲି। ଶନିବାର ରାତିରେ ମୁଁ ଏହା ଉପରେ ପଚାରି ବୁଝିବି। ନିର୍ବାଚନ ଆୟୋଗଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ରୋକାଯାଇ ନାହିଁ। ଆୟୋଗଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଆଇନ ଅନୁସାରେ ଆୟୋଗ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆସାମର କରିମଗଞ୍ଜ ଜିଲ୍ଲାରେ ଏକ କାରରୁ ଇଭିଏମ୍ ଜବତ ହେବା ଘଟଣାରେ ମାହୋଲ ଉତ୍ତେଜନା ହୋଇଯାଇଛି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଡ୍ରା କାରର ଭିଡିଓ ଟ୍ୱିଟ୍ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ କାରରୁ ଇଭିଏମ୍ ଜବତ ହୋଇଛି, ତାହା ପଥରକଣ୍ଡି ବିଧାନସଭା ଆସନର ପ୍ରାର୍ଥୀ କୃଷ୍ଣେନ୍ଦୁ ପାଲଙ୍କ। ଏହି ମାମଲାରେ ନିର୍ବାଚନ ଆୟୋଗ ଚାରି ମତଦାନ ଅଫିସରକୁ ନିଲମ୍ବିତ କରିଛନ୍ତି। ଏଥିସହ ଏଫଆଇଆର ରୁଜୁ କରି ଆଦେଶ ଦେଇଛନ୍ତି। ନିର୍ବାଚନ ଆୟୋଗ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠୁ ବିସ୍ତୃତ ରିପୋର୍ଟ ମଧ୍ୟ ମାଗିଛନ୍ତି। 12 ନମ୍ବର ଖବର, ତେଜିଲା ତେଲ କଲି। ସାଉଦି ଆରବରୁ ଏକ ତୃତୀୟାଂଶ ଆମଦାନୀ ହ୍ରାସ କରିବ ଭାରତ। ଅଶୋଧିତ ତୈଳ ଦର ଲାଗି ଏବେ ସାଉଦି ଆରବ ଉପରେ ନିର୍ଭର ହ୍ରାସ କରିବାକୁ ପଦକ୍ଷେପ ନେଇଛି। ତୈଳ ମୂଲ୍ୟ ସ୍ଥିର ରଖିବା ଲାଗି ସାଉଦି ଆରବ ଏବଂ ଅନ୍ୟ ତୈଳ ସମ୍ପନ୍ନ ଦେଶ ବା ଓପେକ୍ ଉତ୍ପାଦନ ହ୍ରାସ କରିଛନ୍ତି। ତେବେ ଆବଶ୍ୟକତା ଦୃଷ୍ଟିରୁ ଉତ୍ପାଦନ ବଢ଼ାଇବା ଲାଗି ଭାରତ ରୀତିମତ ନିବେଦନ କରି ଆସୁଥିଲେ ମଧ୍ୟ ଏଥିପ୍ରତି ଅଣଦେଖା କରାଯାଉଛି। ଫଳରେ ଭାରତରେ ତୈଳ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଏହାର ପ୍ରଭାବ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପଡୁଛି। ଏଣୁ ଭାରତ ଏବେ ବିକଳ୍ପ ସନ୍ଧାନ କରୁଛି। ଏଥିରେ ଭାରତ ସରକାର ତୈଳ କମ୍ପାନୀମାନଙ୍କୁ ପଶ୍ଚିମ ଏସୀୟ ଦେଶରୁ ଅଶୋଧିତ ତୈଳ ଦର କ୍ରୟ କରିବା ନେଇ ରାଜିନାମା ପୁନଃ ସମୀକ୍ଷା କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ନିଜ ଅନୁକୂଳ ସର୍ତ୍ତ ଲାଗି ପୁଣି ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଥିବାରୁ ଭାରତର ଏହି ରଣନୀତି ଏବେ ତୈଳ ଉତ୍ପାଦକଙ୍କ ମେଣ୍ଟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ଭାରତ ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ଉପୁଜିଥିବା ପରିସ୍ଥିତିରେ ସରକାରଙ୍କ ନେତୃତ୍ୱାଧୀନ ଉପକ୍ରମ ଇଣ୍ଡିଆନ ଅଏଲ କର୍ପୋରେସନ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନକୁ ପଶ୍ଚିମ ଏସୀୟ ଦେଶମାନଙ୍କ ବ୍ୟତୀତ ଦେଶର ଯେ ଦେଶରୁ ତୈଳ ଆମଦାନୀ ଲାଗି ଉଦ୍ୟମ କରିବାକୁ ପରାମର୍ଶ ଦେଇଥିବା କୁହାଯାଉଛି। ଭାରତ ମୋଟ ତୈଳ ଆବଶ୍ୟକତାର 85% ଆମଦାନୀ କରିଥାଏ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।